ତ୍ରିପୁରାରେ ଗିରଫ ଦୁଇ ସାମ୍ବାଦିକଙ୍କୁ ଛାଡ଼ିବା ପାଇଁ ବିଭିନ୍ନ ମହଲରୁ ଦାବି ଉଠିବାରେ ଲାଗିଛି। ସାମ୍ପ୍ରଦାୟିକ ଉତ୍ତେଜନା ସମ୍ପର୍କିତ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ପୋଲିସ ଦୁଇ ସାମ୍ବାଦିକଙ୍କୁ ଗିରଫ କରିଛି। ଏମାନେ ହେଉଛନ୍ତି ଝାରସୁଗୁଡ଼ାର ସାମ୍ବାଦିକା ସମୃଦ୍ଧି କେ ଶକୁନି ଏବଂ ଅନ୍ୟ ଜଣେ ସାମ୍ବାଦିକା ସ୍ୱର୍ଣ୍ଣ ଝା। ସାମ୍ପ୍ରଦାୟିକ ହିଂସା ବେଳେ ମସଜିଦ୍ ଏବଂ ମୁସଲମାନଙ୍କ ସମ୍ପତ୍ତି ନଷ୍ଟ ଭଳି କିଛି ଭିଡିଓ ଏମାନେ ଟ୍ୱିଟ୍ କରିଥିବା ଅଭିଯୋଗ ରହିଛି। କୁହାଯାଉଛି, ଏକ ସ୍ଥାନୀୟ ହିନ୍ଦୁ ସଂଗଠନର ଅଭିଯୋଗ ଆଧାରରେ ଦୁଇ ସାମ୍ବାଦିକଙ୍କୁ ଗିରଫ କରିଛି ତ୍ରିପୁରା ପୋଲିସ। ଶନିବାର ଏମାନେ ରହୁଥିବା ହୋଟେଲରେ ପ୍ରଥମେ ପୋଲିସ ଅଟକ ରଖିଥିଲା, ପରେ ରବିବାର ଛାଡ଼ି ଦେଇଥିଲେ ବି ପୁଣି ଆସାମରେ ଉଭୟଙ୍କୁ ଅଟକ ରଖି ତ୍ରିପୁରା ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ହେଲେ ତ୍ରିପୁରା ପୋଲିସର ପଦକ୍ଷେପକୁ ନିନ୍ଦା କରିଛି ଏମାନେ କାମ କରୁଥିବା ସଂସ୍ଥା HW news network. ଦୁଇ ସାମ୍ବାଦିକା କେବଳ ଘଟଣା ସମ୍ପର୍କରେ ରିପୋର୍ଟିଂ କରୁଥିବା ସଂସ୍ଥା କହିଛି। ଏହାପରେ ବିଭିନ୍ନ ସାମ୍ବାଦିକ ସଂଘ ପକ୍ଷରୁ ଏମାନଙ୍କର ଗିରଫଦାରୀକୁ ନିନ୍ଦା କରାଯାଇଛି। ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ସାର୍, ଏଭଳି ଏକ ଘଟଣା ସମସ୍ତ ସାମ୍ବାଦିକଙ୍କ ପାଇଁ ତାଙ୍କ କାର୍ଯ୍ୟକୁ ନେଇ ଏକ ବଡ଼ ଆଶଙ୍କା ବା ଡର ବୋଲି କୁହାଯାଇପାରିବ କି, ଯେତେବେଳେ ଜଣେ ପ୍ରତିନିଧି ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ଖବର ସଂଗ୍ରହ କରୁଛନ୍ତି, କିନ୍ତୁ ତାଙ୍କୁ ଏଭଳି ସ୍ଥିତିର ସାମ୍ନା ବି କରିବାକୁ ପଡୁଛି?
ଦେଖନ୍ତୁ, ଏଇଟା ଅତ୍ୟନ୍ତ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଆସନ୍ତାକାଲି ଦେଖିବେ ହଉଛି ନ୍ୟାସନାଲ ପ୍ରେସ୍ ଡେ ଏବଂ ଜାତୀୟ ପ୍ରେସ୍ ଦିବସ ଯେତେବେଳେ ସାରା ଦେଶରେ ପାଳିତ ହେବାକୁ ଯାଉଛି, ସେହି ସମୟରେ ଦୁଇ ଜଣ ମହିଳା ସାମ୍ବାଦିକଙ୍କ ପ୍ରତି ତ୍ରିପୁରା ପୋଲିସର ଏଇ ଯୋଉ ବ୍ୟବହାର, ଏ ତ ଅତ୍ୟନ୍ତ ଅମାନୁଷିକ ବୋଲି କୁହାଯିବ ନିଶ୍ଚିତ ଭାବରେ, ଗୋଟେ ବର୍ବରୋଚିତ ବ୍ୟବହାର ବୋଲି କୁହାଯାଇପାରେ। ଏବଂ ତ୍ରିପୁରାରେ ଯାହା ସବୁ ଘଟୁଛି ସେ ସମ୍ପର୍କରେ ଯେତେବେଳେ ଆଖରି ଯୋଉମାନେ ଘଟଣାସ୍ଥଳକୁ ଯାଇକି ରିପୋର୍ଟିଂ କରୁଛନ୍ତି, ସେହି ସମୟରେ ସେମାନଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ଆକୁ ବିଭିନ୍ନ ମହଲରୁ ତୀବ୍ର ନିନ୍ଦା କରାଯାଇଛି। ଏବଂ ଦୁଇ ଜଣ ମହିଳା ସାମ୍ବାଦିକା, ସେମାନେ ଗୋଟିଏ ନେଟୱାର୍କ ସହିତ ଜଡ଼ିତ, HW news network, ଏବଂ ସେଥିରେ ସେମାନଙ୍କ ବିରୁଦ୍ଧରେ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେଭଳି କୌଣସି ଯୋଉ ତଥ୍ୟକୁ ଆଧାର କରି ପୋଲିସ ତାଙ୍କ ନାଁରେ 120B ଭଳି ସେକ୍ସନ ମଧ୍ୟ ଲଗାଯାଇଛି। ଏବଂ ଏଥିରେ ଦେଖିବେ ଅତି ଜଘନ୍ୟ ଦଫା ସବୁ ତାଙ୍କୁ ଲଗାଯାଇଛି, ରାଷ୍ଟ୍ରଦ୍ରୋହ ମାମଲାଠୁ ଆରମ୍ଭ କରି ବିଭିନ୍ନ ଦଫା ମଧ୍ୟ ଲଗାଯାଇଛି। ଏଥିରେ ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ ଯୋଉଭଳି ଭାବରେ ଆକ୍ସନ ଗ୍ରହଣ କରିଛି, ଇଏ ଜଣାପଡୁଛି ଯେ ସାମ୍ବାଦିକ ମାନଙ୍କର ମନୋବଳକୁ ଭାଙ୍ଗିଦେବା ପାଇଁ ଏଇ କଥା ଗୁଡ଼ିକ କରାଯାଉଛି। ଏବଂ ଏଡିଟର୍ସ ଗିଲ୍ଡଠୁ ଆରମ୍ଭ କରିକି ଦେଶର ବିଭିନ୍ନ ପ୍ରମୁଖ ସାମ୍ବାଦିକ ସଂଗଠନ ଆକୁ ନିନ୍ଦା କରିଛନ୍ତି ଏବଂ ସମସ୍ତେ ଡିମାଣ୍ଡ କରୁଛନ୍ତି ଯେ ତ୍ରିପୁରା ପୋଲିସର କାର୍ଯ୍ୟ ଅତ୍ୟନ୍ତ ଅମାନୁଷିକ କାର୍ଯ୍ୟ ଏବଂ ଏଇ ତୁରନ୍ତ ସେମାନଙ୍କ ବିରୁଦ୍ଧରେ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତାକୁ ପ୍ରତ୍ୟାହାର କରାଯିବା ଦରକାର ଏବଂ ସେମାନଙ୍କୁ ମୁକ୍ତ କରାଯିବା ଦରକାର। କାରଣ ଇଏ ଗୋଟିଏ ନିଶ୍ଚିତ ଭାବରେ ଯେତେବେଳେ ଯୋଉମାନେ ନୂତନ ପିଢିର ଯୋଉ ସାମ୍ବାଦିକମାନେ ଆସୁଛନ୍ତି, ୟଙ୍ଗ ଜର୍ଣ୍ଣାଲିଷ୍ଟ ମାନେ ଆସୁଛନ୍ତି, ଯୁବ ପିଢିର ସାମ୍ବାଦିକମାନେ ଆସୁଛନ୍ତି, ସେମାନଙ୍କ ପାଇଁ କାମ କରିବାର ଏକ ମୁକ୍ତ ବାତାବରଣର ଆବଶ୍ୟକତା ରହିଛି। ଏବଂ ଯେତେବେଳେ ସେମାନେ ଯାଉ ପିଢି, ମୁଁ କହିବାକୁ ଚାହୁଁଥିଲି ଯେ ସେମାନେ କାମ କରିବାକୁ ଯାଉଛନ୍ତି ଗ୍ରାଉଣ୍ଡ ଜିରୋ, ସେମାନେ ତଥ୍ୟ ସଂଗ୍ରହ କରିବାକୁ ଯାଉଛନ୍ତି। ପୋଲିସ ପାଖରେ ଯାହା ଜଣାପଡୁଛି ସେମିତି ଗୋଟେ ଖାସ କିଛି ତଥ୍ୟ ନାହିଁ ଯାହାର ଆଧାରରେ ୟାଙ୍କୁ ଗିରଫ କରାଯିବ। ଯୋଉ କଥା କୁହାଯାଉଛି ସାମ୍ପ୍ରଦାୟିକ ଦଙ୍ଗା ଉସ୍କେଇବା ପାଇଁ ଆଧାରରେ ସେମାନଙ୍କୁ ଗିରଫ କରାଯାଉଛି, ସେଭଳି କିଛି ଖାସ ଅଭିଯୋଗ ପୋଲିସ ପାଖରେ ନାହିଁ। ଏବଂ ଏଇଟା ଗୋଟେ ଭିଣ୍ଡିକ୍ଟିଭ ହେଇକି ପୋଲିସ ଏଭଳି ଗୋଟେ ଆକ୍ସନ ନେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ତ୍ରିପୁରାର ପରିସ୍ଥିତି ଯାହା, ତ୍ରିପୁରା ଯାହା ଜଣାପଡୁଛି ସେଠିକାର ପରିସ୍ଥିତି ସମ୍ପର୍କରେ ବାହାର ଲୋକ ନ ଜାଣନ୍ତୁ, ବାହାର ରାଜ୍ୟର କୁ ଖବର ନ ଯାଉ, ସେଇ କଥାଟିକୁ ଚପେଇ ଦେବା ପାଇଁ କଥାଟି କରାଯାଉଛି। ତେଣୁ ଆକୁ ଦେଖିବେ ବିଭିନ୍ନ ମହଲରୁ ଯେଭଳି ଭାବରେ ନିନ୍ଦା କରାଯାଇଛି, ଏଡିଟର୍ସ ଗିଲ୍ଡ ନିନ୍ଦା କରିଛି, ପ୍ରମୁଖ ସାମ୍ବାଦିକ ସଂଗଠନ ମାନେ ମଧ୍ୟ ନିନ୍ଦା କରିଛନ୍ତି। ତେଣୁ ଇଏ ଗୋଟେ ବର୍ନିଂ ଇସ୍ୟୁ ହେବାକୁ ଯାଉଛି। ଯେତେବେଳେ ଦେଶ ନ୍ୟାସନାଲ ପ୍ରେସ୍ ଡେ ପାଳନ କରିବାକୁ ଯାଉଛି, ସେଇ ସମୟରେ ସାମ୍ବାଦିକ ମାନଙ୍କୁ ସୁରକ୍ଷା ଯୋଗାଇ ଦେବା, ସାମ୍ବାଦିକ ମାନଙ୍କ ପାଇଁ ଏକ ମୁକ୍ତ ଅବାଧ ବାତାବରଣ ତିଆରି କରିବା ହଉଛି ଗୋଟେ ଦେଶର କର୍ତ୍ତବ୍ୟ, ରାଜ୍ୟର କର୍ତ୍ତବ୍ୟ।
ଶ୍ରୀଯୁକ୍ତ ମହାନ୍ତି, ଏହା ହୁଏତ ପ୍ରଥମ ଘଟଣା ନୁହେଁ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଜଣେ ସାମ୍ବାଦିକ ଯାଉଛନ୍ତି, ତଥ୍ୟ ସଂଗ୍ରହ କରୁଛନ୍ତି, ଯାହା ନିଜର କାମ ତାକୁ ପ୍ରତିପାଦନ କରୁଛନ୍ତି, କିନ୍ତୁ ତାଙ୍କୁ ଏଭଳି ସ୍ଥିତିର ସାମ୍ନା କରିବାକୁ ପଡୁଛି, ଆନ୍ସରେବଲ ହେବା ପାଇଁ ପଡୁଛି। ଅନେକ ସମୟରେ ଆମେ ଏପରି ଘଟଣା ଦେଖି ଆସିଛୁ, କିନ୍ତୁ ବାରମ୍ବାର ସେଇ ସମାନ ଘଟଣା ଘଟିବା ପରେ ହୁଏତ ସରକାରୀ ସ୍ତରରେ ଏନେଇ କୌଣସି ପ୍ରକାରର ନିୟମ ଆଣିବାର ଆବଶ୍ୟକତା ରହିଛି ବୋଲି ଆପଣ କହୁଛନ୍ତି କି ସାମ୍ବାଦିକଙ୍କ ସୁରକ୍ଷା ପାଇଁ?
ଏଇ କାରଣରୁ ହିଁ ଆମେ ବାରମ୍ବାର ଡିମାଣ୍ଡ କରି ଆସୁଥିଲୁ, ବିଭିନ୍ନ ସାମ୍ବାଦିକ ସଂଗଠନ ମଧ୍ୟ ଡିମାଣ୍ଡ କରୁଛନ୍ତି ଏବଂ ନ୍ୟାସନାଲ ୟୁନିୟନ ଅଫ ଜର୍ଣ୍ଣାଲିଷ୍ଟ ଆରମ୍ଭ କରି ବିଭିନ୍ନ ସଂଗଠନ ଏ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଆକ୍ଟ ଯୋଉ କଥାକୁ କେନ୍ଦ୍ର ସରକାର ବାରମ୍ବାର ଏଡେଇ ଚାଲିଛନ୍ତି ଏବଂ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, କିନ୍ତୁ ସରକାର ଏଭଳି ଏକ ବିଲ୍ ଆଣିବାକୁ ଚାହୁଁନାହାନ୍ତି। ଯାହା ଜଣାପଡୁଛି ଅତ୍ୟନ୍ତ ସ୍ପଷ୍ଟ ହେଇଯାଇଛି, ଦୀର୍ଘ ଦିନ ଧରି ଏଭଳି ଏକ ଡିମାଣ୍ଡ ହେଇକି ଆସୁଛି। ଯୋଉମାନେ କନଫ୍ଲିକ୍ଟ ଏରିଆରେ ରିପୋର୍ଟିଂ କରୁଛନ୍ତି, ଟ୍ରବୁଲ ଏରିଆରେ ଯାଇକି ରିପୋର୍ଟିଂ କରୁଛନ୍ତି, ସେମାନଙ୍କର ପ୍ରୋଟେକ୍ସନ ଦରକାର। କିନ୍ତୁ ପ୍ରୋଟେକ୍ସନ ଯୋଉମାନେ ପୋଲିସ ତାଙ୍କୁ ପ୍ରୋଟେକ୍ସନ ଦେବା କଥା, କିନ୍ତୁ ତା ବଦଳରେ ସେମାନଙ୍କ ବିରୁଦ୍ଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ସାମ୍ବାଦିକଙ୍କ ବିରୁଦ୍ଧରେ। ତେଣୁ ଏଇ କଥା ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି କରିଛି ଏବଂ ଏଇଟା ହଉଛି ଗୋଟେ ଭ୍ୟାଲିଡ ଗ୍ରାଉଣ୍ଡ ଏଇଟାକୁ, ଏଇ କଥାଟାର ଉଦାହରଣ ଦେଇକି ବର୍ତ୍ତମାନ ସାମ୍ବାଦିକ ମହଲରୁ ଡିମାଣ୍ଡ କରାଯାଉଛି ଯେ ବର୍ତ୍ତମାନ ହଉଛି ରାଇଟ୍ ସିଚୁଏସନ ଆସିଛି, ପ୍ରକୃତ ସମୟ ଆସିଛି, ଦେଶରେ ଖୁବ ଶୀଘ୍ର ନିହାତି ଭାବରେ ସାମ୍ବାଦିକ ପ୍ରୋଟେକ୍ସନ ଆକ୍ଟ ପ୍ରଣୟନ ହେବାର ଆବଶ୍ୟକତା ରହିଛି। ଏବଂ କେନ୍ଦ୍ର ସରକାର ଯେତେବେଳେ ବାରମ୍ବାର ଏ କଥାଟିକୁ ଏଡେଇ ଚାଲିଛନ୍ତି, ଏଇଟା ହଉଛି କେନ୍ଦ୍ରର ଦାୟିତ୍ୱ। କେନ୍ଦ୍ର ସରକାର ଏଭଳି ଏକ ଆଇନ ପ୍ରଣୟନ କରିବା ଦରକାର, ପାର୍ଲାମେଣ୍ଟରେ ବିଲ୍ ଆସିବା ଦରକାର, କିନ୍ତୁ ବିଭିନ୍ନ ଆଳ ଦେଖେଇକି ଆକୁ ଏଡେଇ ଯାଇଛନ୍ତି। ତେଣୁ ବର୍ତ୍ତମାନ କଥା ହଉଛି, ଯଦି ପ୍ରୋଟେକ୍ସନ ନ ମିଳିବ ତାହେଲେ ଜର୍ଣ୍ଣାଲିଜିମ କରିବା ସମ୍ଭବପର ନୁହେଁ। ଏଇ କଥାରେ ନିଶ୍ଚିତ ଭାବରେ ଜଣାପଡୁଛି ଯେ ଯୋଉମାନେ ବିଶେଷ କରି ଟ୍ରବୁଲ, ଯୋଉଗୁଟା କହୁଥିଲେ ଯୋଉ ଟ୍ରବୁଲ ଏରିଆ ଯୋଉଗୁଡ଼ିକ, କନଫ୍ଲିକ୍ଟ ଏରିଆ ଯୋଉଗୁଡ଼ିକ, ତ୍ରିପୁରା ଗୋଟେ କନଫ୍ଲିକ୍ଟ ଏରିଆ, ଖୋଲାଖୋଲି ଭାବରେ ସ୍ୱୀକାର କରିବାକୁ ପଡିବ। ତ୍ରିପୁରାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇପଡୁଛି, ସେଠି ଲୋକମାନଙ୍କର ଧନଜୀବନ ମଧ୍ୟ ନିରାପଦ ନୁହେଁ। ସେଇଭଳି ଏକ ଜାଗାକୁ ଯାଇକି, ଟ୍ରବୁଲ ଏରିଆକୁ ଯାଇକି, ଯେତେବେଳେ କନଫ୍ଲିକ୍ଟ ଏରିଆକୁ ଯାଇକି ଲୋକ ସାମ୍ବାଦିକମାନେ ରିପୋର୍ଟିଂ କରିବାକୁ ଚାହୁଁଛନ୍ତି ଏବଂ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟିଂ କରି ପ୍ରକୃତ ଚିତ୍ର ଦେଶ ନିକଟରେ ରଖିବାକୁ ଚାହୁଁଛନ୍ତି, ସେହି ସମୟରେ ସେମାନଙ୍କ ବିରୁଦ୍ଧରେ ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଅତ୍ୟନ୍ତ ନିନ୍ଦନୀୟ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
मैं और मेरी कलीग यहाँ पिछले 3-4 घंटे से यहाँ बैठे हुए हैं। करीबन 2-2:30 बजे से हम यहाँ पे बैठे हैं। आप देख सकते हैं, 6 बज रहे हैं, देख लीजिए, 6:10 हो रहा है। हम 3-3.5 घंटे से त्रिपुरा पुलिस का वेट कर रहे थे। वो अभी अभी आए हैं करीबन 4:45 बजे, नहीं, 5:45 बजे, एक्चुअली 5:45 बजे हमारे पास वो आए हैं। हमने उन्हें बोला, सर, आप 5 मिनट रुक जाए, हमारे लॉयर्स आ रहे हैं, हम उनके साथ चलेंगे। उन्होंने बोला, नहीं, मैं किसी का वेट नहीं करूंगा। मैंने बोला, ठीक है सर, आप हमारे एफआईआर कॉपी भेज दीजिए, हम वो लॉयर्स को भेज देंगे। उन्होंने बोला, मैं वो भी नहीं दूंगा आपको, मैं कुछ नहीं दूंगा आपको, यहाँ से लेके जाऊंगा। मैंने बोला, सर, अगर आपके पास एफआईआर कॉपी नहीं है। उन्होंने बोला, मेरे पास एफआईआर कॉपी नहीं है because मैं एस्कॉर्ट टीम से हूँ, मेरे पास अथॉरिटी नहीं है। मैंने बोला, सर, ठीक है, आपके पास कोई ऑर्डर तो होगा जो आप यहाँ पे आके असम की पुलिस स्टेशन में दिखाएंगे। उन्होंने बोला, मैं आपको कुछ भी नहीं लेके दिखाऊंगा, मैं आपको यहाँ से लेके जाऊंगा। मेरा सवाल यही है, आप मुझे यहाँ से, मेरे को और मेरी कलीग को 100 किलोमीटर दूर लेके जाने वाले हैं। आप यहाँ बिना किसी ऑर्डर के आता है, बिना किसी एफआईआर के आता है। इस देश में कोई सिस्टम, लॉ एंड ऑर्डर बचा है कि नहीं? 6 बजे के बाद आप मुझे बिना किसी ऑर्डर या एफआईआर के बिना दिखाए आप मुझे यहाँ से लेके जाएंगे? Being a woman, you are not allowed to do that. I'm nobody to teach you any law and order, but this is not true. I'm feeling very helpless. My friend is very helpless here. Please help us.